ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ସ୍ୱାଗତ SR study ପଏଣ୍ଟରେ। ପ୍ରତିଦିନ ଭଳି ଆଉ କିଛି ନିଯୁକ୍ତି ସୁଯୋଗ, ଯାହାକି ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ନୋଟିଫିକେସନଟି ରହିଛି। ତ ଏଥିରେ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କେଉଁମାନେ ଆବେଦନ କରିପାରିବେ, ତ ଆବେଦନର ଶେଷ ତାରିଖ କ'ଣ ରହିବ, ତ ଡିଟେଲ୍ସ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଫ୍ରେଣ୍ଡସ୍, ଏ ଦେଖନ୍ତୁ ତାର ଅଫିସିଆଲ ନୋଟିଫିକେସନ୍, ଯାହାକି ଓଡ଼ିଶା ଲାଇଭଲିହୁଡ୍ ମିଶନ, ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନଟି ରହିଛି, ଯାହାର ନୋଟିଫିକେସନ୍ ନମ୍ବର ଆପଣମାନେ ଦେଖିପାରୁଥିବେ। ତା ସହିତ ଡେଟ୍ ଅଫ୍ ପବ୍ଲିକେସନ୍ ଦେଖନ୍ତୁ, ଆପଣମାନଙ୍କର 2 ଫେବୃଆରୀରେ ଏହା ରିଲିଜ୍ ହେଇଥିଲା। ଏବଂ ଦେଖନ୍ତୁ, ଯଦି ଏଥିରେ ଆପଣମାନଙ୍କର ପଦବୀର ନାମ କହିବି, ତ ଆପଣମାନଙ୍କର ତିନି ପ୍ରକାରର ପଦବୀ ରହିଛି। ତ ସର୍ବପ୍ରଥମେ ଆପଣମାନଙ୍କର ରହିଛି ପ୍ରୋଗ୍ରାମ ମ୍ୟାନେଜର, ଦୁଇରେ ରହିଛି ଆପଣମାନଙ୍କର ଆକାଉଣ୍ଟାଣ୍ଟ ଏବଂ ଶେଷରେ ଆପଣମାନଙ୍କର ରହିଛି ମିସ୍ ଆକାଉଣ୍ଟାଣ୍ଟ। ଏବଂ ଦେଖନ୍ତୁ, ଆପଣମାନେ ଏହାକୁ ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ଆବେଦନ କରିବେ। ତ ଆବେଦନ କରିବା ଲାଗି ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟର ଆବଶ୍ୟକତା ରହିଛି, ଯାହାକି ଆପଣମାନଙ୍କୁ ଏଇ ଯେଉଁ ଆଡ୍ରେସ୍ ରହିଛି, ପ୍ରେସିଡେଣ୍ଟ ମା କଳ୍ପତ GPLF at Birbarpur, post Abhimanpur, via Nuapatna, block Badamba, district Cuttack, pin ଆପଣମାନଙ୍କର ରହିଛି, ଦେଖିପାରୁଥିବେ, 754035। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ପଠାଇ ଦେବାର ଅଛି, ଯାହାର ଲାଷ୍ଟ ଡେଟ୍ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 28 ଫେବୃଆରୀ 2020 ସୁଦ୍ଧା ଆପଣମାନଙ୍କର ଆପ୍ଲିକେସନ୍ ପହଞ୍ଚିବାର ଦରକାର। ଏବେ ଚାଲନ୍ତୁ ଦେଖିବା କେଉଁଥିରେ କେତେ ସଂଖ୍ୟକ ପଦବୀ ରହିଛି। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ପ୍ରୋଗ୍ରାମ ମ୍ୟାନେଜର ପାଇଁ ଆପଣମାନଙ୍କର ସର୍ବମୋଟ ଗୋଟାଏ ପଦବୀ ରହିଛି। ତ ଆପଣମାନଙ୍କର ଯଦି ଏଜୁକେସନାଲ କ୍ୱାଲିଫିକେସନ୍ କଥା କହିବି, ତ ଦେଖନ୍ତୁ, ଆପଣମାନେ ଯଦି ଏନି ଡିସିପ୍ଲିନ୍ ମିନ୍ସ ଏନି ଷ୍ଟ୍ରିମ୍ରେ ଆପଣମାନେ ଗ୍ରାଜୁଏଟ୍ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ମାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 40 ବର୍ଷ ମଧ୍ୟରେ ହେଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖିପାରୁଥିବେ, 31 ଡିସେମ୍ବର 2019 ସୁଦ୍ଧା। ଏବଂ ଦେଖନ୍ତୁ, ଆପଣମାନଙ୍କ ରେମୁନେସନ୍ କଥା ଯଦି କହିବି, ତ ବହୁତ ହି ବଢ଼ିଆ ରେମୁନେସନ୍ ଅଛି, ଯାହାକି ଆପଣମାନଙ୍କର ପର ମନ୍ଥ 20,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ଦୁଇରେ ରହିଛି ଆକାଉଣ୍ଟାଣ୍ଟ। ତ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ମାତ୍ର ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏଟ୍ ଇନ୍ କମର୍ସରେ କରିଛନ୍ତି, ତ ଏହାକୁ ଆପଣମାନେ ଆବେଦନ କରିପାରିବେ, ଯାହାର ମାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, 30 ବର୍ଷ ମଧ୍ୟରେ ଆପଣମାନଙ୍କର ହେଇଥିବା ଦରକାର। ତାର ଏଜ୍ କାଲକୁଲେସନ୍ ଆପଣମାନେ ଦେଖନ୍ତୁ, 31 ଡିସେମ୍ବର 2019 ସୁଦ୍ଧା। ଏବଂ ଦେଖନ୍ତୁ, ଯଦି ଏହାର ମନ୍ଥଲି ରେମୁନେସନ୍ କଥା ଆପଣମାନଙ୍କୁ କହିବି, ତ ଏଥିରେ ଆପଣମାନଙ୍କର ମନ୍ଥଲି ରେମୁନେସନ୍ 12,000 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ମିସ୍ ଆକାଉଣ୍ଟାଣ୍ଟ ପାଇଁ ଆପଣମାନଙ୍କର ସର୍ବମୋଟ ଗୋଟାଏ ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି ଗ୍ରାଜୁଏଟ୍ କରିଛନ୍ତି, ତା ସହିତ ଯଦି ଆପଣମାନେ PGDCA କିମ୍ବା DCA କରିଛନ୍ତି, ତ ଆପଣମାନେ ଏହାକୁ ଆବେଦନ କରିପାରିବେ, ଯାହାର ଏଜ୍ ଲିମିଟ୍ ଆପଣମାନେ ଦେଖିପାରୁଥିବେ, ମାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ ହେଇଥିବା ଦରକାର, ଯାହାକି ଆପଣମାନଙ୍କର 31 ଡିସେମ୍ବର 2019 ସୁଦ୍ଧା। ଏବଂ ଦେଖନ୍ତୁ, ଏଥିରେ ମନ୍ଥଲି ରେମୁନେସନ୍ ଆପଣମାନଙ୍କର 10,000 ଟଙ୍କା ରହିଛି। ଦେଖନ୍ତୁ, ଅଧିକ ଜାଣିବା ଲାଗି ଆପଣମାନେ ଅଫିସିଆଲ ୱେବସାଇଟ୍ www.cuttack.nic.inରେ ଆପଣମାନେ ଚାହିଁଲେ ଭିଜିଟ୍ କରିପାରିବେ। ଏବଂ ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି ଡକୁମେଣ୍ଟ ଆପଣମାନଙ୍କର କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ସର୍ବପ୍ରଥମେ ଆପଣମାନଙ୍କର ମାଟ୍ରିକୁଲେସନ୍ କିମ୍ବା HSC certificate and marksheet, ତା ସହିତ ଆପଣମାନଙ୍କର +2 ମାର୍କସିଟ୍, ତା ସହିତ ଆପଣମାନଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ ଆପଣମାନଙ୍କର post graduate certificate and marksheet। ତାପରେ ଦେଖନ୍ତୁ, ଆପଣମାନଙ୍କର ୱାର୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର କମ୍ପ୍ୟୁଟର ଯେଉଁ ରହିଛି, ଆପଣମାନଙ୍କର PGDCA DCA certificate, ତା ସହିତ ଆପଣମାନଙ୍କର ରେସିଡେଣ୍ଟାଲ ସାର୍ଟିଫିକେଟ୍, ତା ସହିତ ଆପଣମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଏବଂ ଗୋଟିଏ କଲର୍ ପାସପୋର୍ଟ ସାଇଜ୍ର ଫଟୋ, ଯାହାର ଲାଷ୍ଟ ଡେଟ୍ ମୁଁ ଆପଣମାନଙ୍କୁ ଅଲରେଡ଼ି କହିସାରିଛି। ତ ଆପଣମାନଙ୍କର 28 ଫେବୃଆରୀ ସୁଦ୍ଧା ଏହାକୁ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିବେ। ଇଏ ଦେଖନ୍ତୁ, ତାର ଆପ୍ଲିକେସନ୍ ଫର୍ମାଟ୍ ରହିଛି, ଯାହାକୁ ମୁଁ ଆପଣମାନଙ୍କର ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତ ଆପଣମାନେ ଏହାକୁ ଡାଉନଲୋଡ଼୍ କରିପାରିବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଏକ ଲାଟେଷ୍ଟ ଜବ୍ ନୋଟିଫିକେସନ୍। ତ ଏଇଭଳି ଲାଟେଷ୍ଟ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ଆଣିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବଂ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ପ୍ରଦାନ କରନ୍ତୁ। ଆଜି ପାଇଁ ଏତିକ, ବାଏ ବାଏ।